ଧନ୍ୟବାଦ ଓଡ଼ିଶା ପଞ୍ଜୀକୃତ ମହାସଂଘର ସଭାପତି ମହୋଦୟ, ବରେଣ୍ୟ ମଞ୍ଚାସୀନ ସଭାସଦବର୍ଗ ଏବଂ ମୋର ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ଫାର୍ମାସିଷ୍ଟ ଭାଇ ଓ ଭଉଣୀ ଜଣେ ଏବଂ ଉପସ୍ଥିତ ଥିବା ଆମର କଥାକୁ ତାଙ୍କର କଲମ ମାଧ୍ୟମରେ, ତାଙ୍କର ଗୁଗଲ ମାଧ୍ୟମରେ ଓଡ଼ିଶାବାସୀଙ୍କ ନିକଟରେ ଏବଂ ସରକାରଙ୍କ ନିକଟରେ ପହଞ୍ଚାଉଥିବା ମିଡିଆ ବନ୍ଧୁମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଓଡ଼ିଶାରେ ପାଖାପାଖି 42,000ରୁ ଉର୍ଦ୍ଧ୍ୱ ପଞ୍ଜୀକୃତ ଫାର୍ମାସିଷ୍ଟ ଅଛନ୍ତି। ଓଡ଼ିଶା ସ୍ୱାସ୍ଥ୍ୟ ସେବାରେ ଅନ୍ୟତମ ପଛୁଆ ରାଜ୍ୟ ଭାବେ ପରିଗଣିତ ହେଉଛି। ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ପାଖାପାଖି 3000 ଫାର୍ମାସିଷ୍ଟ ଓଡ଼ିଶା ସରକାରଙ୍କ ଅଧୀନରେ କାର୍ଯ୍ୟରତ ଅଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ନିୟମ ଅନୁସାରେ ଲୋକ ସଂଖ୍ୟା ଅନୁପାତରେ ଓଡ଼ିଶାରେ ସରକାରୀ ସ୍ତରରେ 30ରୁ 35 ହଜାର ଫାର୍ମାସିଷ୍ଟ ନିଯୁକ୍ତ ହେବା କଥା, ଯାହାକି ହୋଇନାହିଁ। ଏବଂ ଓଡ଼ିଶା ପଞ୍ଜୀକୃତ ଫାର୍ମାସିଷ୍ଟ ସଂଘ ମହାସଂଘ ତରଫରୁ ଆମେ ଏଇ ଜିନିଷଟା ଦୃଢ଼ ଭାବେ ଦାବି ରଖୁଛୁ। ଆପଣମାନେ ଷ୍ଟାଫ ନର୍ସ ପୋଷ୍ଟିଂ କରୁଛନ୍ତି ସେବା ଯୋଗାଇବା ପାଇଁ, କିନ୍ତୁ ଯୋଉଠି ଔଷଧ କଳେଙ୍କାରୀ ହଉଛି, ଔଷଧର ଅନିୟମିତ ଭାବେ ବ୍ୟବହାର ହଉଛି, ସେସବୁ ରୋକିବା ପାଇଁ ଆମେ ସରକାରୀ ସ୍ତରରେ ନିହାତି ଭାବରେ ଓଡ଼ିଶାରେ 30,000 ଫାର୍ମାସିଷ୍ଟ ପୋଷ୍ଟିଂ ଦାବି କରୁଛୁ, ଯୋଉଟାକି ଆମର ବୈଧ ଦାବି। ଆପଣଙ୍କର WHO guideline ଅନୁସାରେ ଆମେ ଯାଉଛୁ, ଆମେ ଗୋଟେ ମନରୁ କିଛି କହୁନୁ। ପ୍ରତ୍ୟେକ ପଞ୍ଚାୟତ ଲେବୁଲରେ, ପ୍ରତ୍ୟେକ ସବ୍ ସେଣ୍ଟର ଲେବୁଲରେ ଫାର୍ମାସିଷ୍ଟ ମାନେ ରହିବାଟା ନିହାତି ଆବଶ୍ୟକ ରହିଛି। ଆପଣ ଯେମିତି ସିଏଚଓ ରହୁଛନ୍ତି, ସେମିତି ଜଣେ ଲେଡିଜ ଫାର୍ମାସିଷ୍ଟ ରହିବେ, ସେ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ସହଯୋଗ ପାଇଁ ନିହାତି ଭାବରେ ଆବଶ୍ୟକ। ଯଦି ଆପଣଙ୍କ ପାଖରେ ପଇସା ଅଛି, ପାଣ୍ଠି ଅଛି, ତ ଆପଣମାନେ 18,000, 20,000, 25,000 ଲେଖାଏଁ ଆପଣଙ୍କର ଷ୍ଟାଫ ନର୍ସ ପୋଷ୍ଟିଂ କରୁଛନ୍ତି, ତେବେ ଫାର୍ମାସିଷ୍ଟ ପୋଷ୍ଟିଂ କାହିଁକି ହେବ ନାହିଁ? ଏଟା ବହୁତ ବଡ଼ ପ୍ରଶ୍ନ। ଦ୍ୱିତୀୟରେ, ବର୍ତ୍ତମାନ ରୁରାଲ ଏରିଆରେ ସ୍ୱାସ୍ଥ୍ୟ ସେବା କହିଲେ ଫାର୍ମାସିଷ୍ଟ ମାନଙ୍କୁ ନେଇ ବୁଝାଉଛି। ଦୂରୀକରଣ ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଦାବି କରାହେଇଛି ଏବଂ ଆମେ ମହାସଂଘ ତରଫରୁ ମଧ୍ୟ ଯେଉଁମାନେ ସରକାରୀ ଚାକିରି କରିଛନ୍ତି ତାଙ୍କ ପାଇଁ ଦାବି କରିଛୁ, ସେମାନଙ୍କୁ ଅନ୍ତତଃ ପକ୍ଷେ ଗୋଟେ ସମ୍ମାନ ଦିଆଯାଉ, ଯୋଉଟାକି ଫାର୍ମାସି ଅଫିସର। ଫାର୍ମାସି ଅଫିସର ପାଇଲେ ହୁଏତ ସେମାନେ ଯୋଉ କର୍ତ୍ତବ୍ୟ ନିଷ୍ଠା ଦେଖାଉଛନ୍ତି, ଯୋଉ ସେବା ଯୋଗାଉଛନ୍ତି, ଆପଣମାନେ ତ କେହି ଦବଙ୍ଗ ଫିଲ୍ମ ଦେଖିଥିବେ ଆଉ ଏଥିରୁ ଅନୁମାନ କରିଥିବେ, ସମସ୍ତ ସରକାରୀ ବାବୁମାନେ ମଧ୍ୟ ଦେଖିଛନ୍ତି ପ୍ରକୃତରେ ଫାର୍ମାସିଷ୍ଟର ରୋଲ କଣ ରହିଛି ରୁରାଲ ସର୍ଭିସରେ, ସେ କଥା ଆପଣମାନେ ନିଜେ ମଧ୍ୟ ଫିଲ୍ କରିଥିବେ। ତେଣୁ ଯୋଉମାନେ ଭାଇମାନେ ଭଉଣୀମାନେ ଅଛନ୍ତି, ସେମାନେ ଅନ୍ତତଃ ନିଜ ପାଇଁ ଗର୍ବ ଅନୁଭବ କରନ୍ତୁ। ଆପଣମାନେ ଯୋଉ ପ୍ରଫେସନ ଅଛନ୍ତି, ମାନବ ସେବାରେ ଅଛନ୍ତି, ସେଥିପାଇଁ ନିଜ ପାଇଁ ଅନ୍ତତଃ ଗର୍ବ ଅନୁଭବ କରନ୍ତୁ। ଆମର ଗୋଟେ ଦାବି ରହିଛି, ଯୋଉ ଫାର୍ମାସିଷ୍ଟ ଭାଇ ଭଉଣୀମାନେ ଅଛନ୍ତି ସେମାନଙ୍କ ପାଇଁ ଗୋଟିଏ ସର୍ବନିମ୍ନ ଦରମା ଧାର୍ଯ୍ୟ କରିବା, ଯୋଉଟାକି ସର୍ବନିମ୍ନ ଆମେ ଦାବି ରଖୁଛୁ 30,000 ଟଙ୍କା ସର୍ବନିମ୍ନ ଦରମା ରହିବା ଆବଶ୍ୟକ। ଯେମିତି କୌଣସି ଅଣସଂଗଠିତ କ୍ଷେତ୍ରରେ ଫାର୍ମାସିଷ୍ଟ ମାନେ ଶୋଷଣର ଶିକାର ହେବେ ନାହିଁ, ସେମାନଙ୍କ ଅଧିକାର ବାଧାପ୍ରାପ୍ତ ହେବ ନାହିଁ, ସେଥିପାଇଁ ଆମେ ସବୁବେଳେ ଯତ୍ନବାନ ଅଛୁ ଏବଂ ସେମାନଙ୍କ ସହ ସଂଘ ରହିଛି ଏବଂ ଆଗାମୀ ଦିନ ମଧ୍ୟ ରହିବ। ତୃତୀୟରେ, ଆମର ଯୋଉ ସବୁ ରହିଛି ବିଭିନ୍ନ ପ୍ରକାର ଭାବରେ ବର୍ଗର ଫାର୍ମାସିଷ୍ଟ ଅଛନ୍ତି, ଡିପ୍ଲୋମା, ଡିଗ୍ରୀ ଏବଂ ମାଷ୍ଟର ଡିଗ୍ରୀ, ସେମାନଙ୍କ ଭିତରେ ପାତର ଅନ୍ତର କରାଯାଉଛି। ସେସବୁ ନ କରି ନିଯୁକ୍ତି କ୍ଷେତ୍ରରେ ସମସ୍ତଙ୍କୁ ସମାନ ସୁବିଧା ଓ ସୁଯୋଗ ଦିଆଯିବା ଦରକାର। ଏବଂ ଆମର ବିଭିନ୍ନ ପ୍ରକାରର ଛୋଟ ମୋଟ ସମସ୍ୟା ରହୁଛି, ଯେମିତିକି ଏକ୍ଜିଟ୍ ଏକ୍ଜାମଟା ବାହାର କଲେଜରେ ହଉଛି, ସେସବୁ ପ୍ରୋବ୍ଲେମ ହଉଛି, ଏକ୍ଜାମଟା ଠିକ ଟାଇମରେ ହଉନି, ଯାହାଫଳରେ ଷ୍ଟୁଡେଣ୍ଟ ମାନେ ସଫର ରହୁଛନ୍ତି। 2 ବର୍ଷ ଜାଗାରେ ତାଙ୍କର ଆହୁରି 2 ବର୍ଷ, 3 ବର୍ଷ ସମୟ ଚାଲିଯାଉଛି। ତେଣୁ ଆମେ ଆଉ ଗୋଟେ ପ୍ରସ୍ତାବ ମଧ୍ୟ ରଖିଛୁ ଏବଂ ପିସିଆଇ ମଧ୍ୟ ପ୍ରସ୍ତାବ ଦବୁ ଯେ ଆମର ଯୋଉ କୋର୍ସ ରହିଛି, ଫାର୍ମାସି କୋର୍ସ 2 ବର୍ଷ ରହିଛି, ଡିପ୍ଲୋମା କୋର୍ସ 2 ବର୍ଷ ଭିତରେ ରହିବା ଦ୍ୱାରା ଆମକୁ ଆଗରେ ବିଭିନ୍ନ ସରକାରୀ ସ୍ତରରେ ଏବଂ ବିଭାଗରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ ଫେସ୍ କରିବାକୁ ପଡୁଛି। ଯେତେବେଳେ ଆମେ ଦରମା ଦାବି ନେଇକି ଯାଉଛୁ, ସେମାନେ 2 ବର୍ଷ କୋର୍ସ ଯୋଗୁଁ ଦାବିକୁ ଅଗ୍ରାହ୍ୟ କରିଦେଉଛନ୍ତି। ତେଣୁ ଆମେ କହୁଛୁ 2 ବର୍ଷ ପାଠ ପଢିବା, ଗୋଟିଏ ବର୍ଷ ଟ୍ରେନିଂ ନେବା। କାରଣ ଯୁଗ ବଦଳିବା ଅନୁସାରେ, ବିଜ୍ଞାନର ଅଗ୍ରଗତି ଅନୁସାରେ ଆମେ ଯୋଉ 3 ମାସ ଟ୍ରେନିଂ ନେଉଛୁ, ସେଥିରେ ସବୁ ଜିନିଷ ଶିଖିବା, ଜାଣିବା ଆଦୌ ସମ୍ଭବପର ନୁହେଁ। ତେଣୁ ଗୋଟିଏ ବର୍ଷର ଆମେ ଯଦି ପ୍ରାକ୍ଟିକାଲ ଟ୍ରେନିଂ ନେବା, ତେବେ ଆମର କୋର୍ସ 3 ବର୍ଷ ହେଇଯିବ। ଆମେ ବୈଷୟିକ ଦକ୍ଷତା ଆମର ବୃଦ୍ଧି ପାଇବ, ଆମର ଅଭିଜ୍ଞତା ବୃଦ୍ଧି ପାଇବ ଏବଂ ଆମେ ଯେକୌଣସି କାମ କରୁଛେ ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ, ତାକୁ ଆହୁରି ସୁଚାରୁ ରୂପେ ସମ୍ପାଦନ କରିପାରିବା। ବର୍ତ୍ତମାନ ଆପଣ ଦେଖୁଥିବେ, ଗୋଟେ ବଡ ସମସ୍ୟା ସୃଷ୍ଟି ହେଉଛି। ସିଏଚଓ ମାନେ ବିଭିନ୍ନ ପ୍ରକାର ପୋଷ୍ଟିଂ ହେଉଛନ୍ତି। ସେମାନଙ୍କୁ ବର୍ତ୍ତମାନ ଅଧିକୃତ କରାହେଇଛି 105ଟି ଔଷଧ ରଖିବା ପାଇଁ। ଇଡିଏଲ, ଏମର୍ଜେନ୍ସି ଡ୍ରଗ ଲିଷ୍ଟ, ସେମାନେ 105ଟି ଔଷଧ ରଖିବେ। ଯେତେବେଳେ ଆମେ ଫାର୍ମାସିଷ୍ଟ ପାଠ ପଢିଲେ, ଫାର୍ମାସି ଉପରେ 2 ବର୍ଷ ପଢିଲେ କି 4 ବର୍ଷ ପଢିଲେ, ସେତେବେଳେ ସେମାନଙ୍କୁ ଅଧିକୃତ କରାଯିବାଟା ନିହାତି ଭାବରେ ଗୋଟିଏ ନିନ୍ଦନୀୟ ଜିନିଷ ଏବଂ ଏହା ବିରୁଦ୍ଧରେ ଆମେ ସଂଘ ତରଫରୁ ଦୃଢ ବିରୋଧ କରିବୁ, ସଂଗ୍ରାମ କରିବୁ। କାହିଁକି ନା ପାଠ ଆମେ ପଢିଲୁ, କିନ୍ତୁ ଔଷଧ ବଣ୍ଟନ ପାଇଁ ତାଙ୍କୁ ଦାୟିତ୍ୱ ଦିଆଗଲା। ତାହେଲେ ଏସବୁ ଓଡ଼ିଶାରେ ଏତେ ସରକାରୀ ବେସରକାରୀ କଲେଜ, ଫାର୍ମାସି କଲେଜ ରହିକି ଲାଭ କଣ ଅଛି? ସେସବୁ ବନ୍ଦ କରିଦିଆଯାଉ, ବରଂ ତା ଜାଗାରେ ନର୍ସିଂ କଲେଜ ଖୋଲାଯାଉ। ଯଦି ଆପଣମାନେ ଫାର୍ମାସିକୁ ଆମେ ପାଠ ପଢିବୁ କିନ୍ତୁ ତାଙ୍କୁ ନିଯୁକ୍ତି ଦେବେ, ତାହେଲେ ଆମର କଣ ଅଛି ସେଥିରେ ଆବଶ୍ୟକତା ଅଛି? ଏଇଟାକୁ ଆମେ ଗୁରୁତ୍ୱ ସହିତ ନେଉଛୁ। ଦ୍ୱିତୀୟ କଥା ହେଲା, ଆମର ବିଭିନ୍ନ ଜାଗାରେ ବିଭିନ୍ନ ଭାଇମାନେ ଆଉଟସୋର୍ସିଂ ମୋଡରେ ଅଛନ୍ତି, ପିପିଓ ମୋଡରେ ଅଛନ୍ତି, କିଏ କୋଉଠି ରେଡକ୍ରସ ଅଣ୍ଡରରେ ଅଛନ୍ତି, କିଏ ବିଭିନ୍ନ ପ୍ରକାର ନିଯୁକ୍ତି ଅଛନ୍ତି, ଆରବିଏସକେ ଅଛନ୍ତି, ଏମଏଚରେ ଅଛନ୍ତି। ସେମାନଙ୍କୁ ଦୀର୍ଘ ବର୍ଷର ସେବା ଫଳରେ ମଧ୍ୟ ସ୍ଥାୟୀ ନିଯୁକ୍ତି ଦିଆଯାଉନି, ଯୋଉଟାକି ବହୁତ ବଡ ଦୁଃଖର ବିଷୟ। ଆମେ ସେଥିପାଇଁ ସରକାରଙ୍କୁ ଲେଖିକି ଦେଇଛୁ ଯେ ସେମାନଙ୍କୁ ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆଉ ଯୋଉ ଭାଇମାନେ ଭଉଣୀମାନେ କୋଭିଡ ଭଳି ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗେଇକି ଆମର ଫାର୍ମାସି ସେବାକୁ ଆଗେଇ ନେଇଥିଲେ, ସେମାନଙ୍କୁ ମଧ୍ୟ ନିଯୁକ୍ତି କ୍ଷେତ୍ରରେ ଅଗ୍ରାଧିକାର ଦିଆଯାଉ। ଏଇଟା ଆମର ଗୋଟେ ମୁଖ୍ୟ ଦାବି ରହିଛି, କାରଣ ସେମାନଙ୍କ ଯୋଉ ସେବାକୁ ଅଣଦେଖା କରାନଯାଉ। ବିଭିନ୍ନ ପ୍ରକାର ସରକାରୀ ଫାର୍ମାସି କଲେଜରେ ବିଭିନ୍ନ ପ୍ରକାର ଯେଉଁମାନେ ରହିଛନ୍ତି, ଫାର୍ମା ଟିଚର ରହିଛନ୍ତି, ସେମାନଙ୍କ ସମସ୍ୟା ମଧ୍ୟ ବହୁତ ରହିଛି। ସେମାନଙ୍କୁ ବିଭିନ୍ନ ପ୍ରକାର ଶୋଷଣ କରାଯାଉଛି, କିନ୍ତୁ ସେମାନେ ଯେହେତୁ କର୍ମବାଦରେ ପଡି ରହିଛନ୍ତି, ତାଙ୍କ ଯେହେତୁ ଅଣସଂଗଠିତ ଭାବେ ରହିଛନ୍ତି, ତେଣୁ ଆମେମାନେ ମଧ୍ୟ ସେମାନଙ୍କ ସହିତ ଅଛୁ ଏବଂ ସେମାନଙ୍କର ମଧ୍ୟ ଏକ ସ୍ଥାୟୀ ଦରମା ଏବଂ ନିଯୁକ୍ତି ପାଇଁ ଆମେ ଦାବି ରଖୁଛୁ। ତା ସହିତ ଯେତେ ସବୁ ସରକାରୀ ମେଡିକାଲ କଲେଜ ରହିଛି, ସବୁଠି ଫାର୍ମାସି ପାଠ୍ୟକ୍ରମକୁ ସ୍ଥାନ ଦେବା ଏବଂ ସେଠି ଫାର୍ମାସି କୋର୍ସ କରିବା ପାଇଁ ଆମେ ମଧ୍ୟ ଦାବି ରଖିଛୁ। ଆମର ବହୁତ ଗୁଡ଼ିଏ ଡିମାଣ୍ଡ ରହିଛି, ଯୋଉଟାକି ଆମର 45 ଡିମାଣ୍ଡ ରହିଛି। ତା ଭିତରେ ଆମେ ବିଭିନ୍ନ ବର୍ଗର ବିଭିନ୍ନ ପ୍ରକାର କାର୍ଯ୍ୟ ସଂସ୍ଥାନରେ କାର୍ଯ୍ୟରତ ଫାର୍ମାସିଷ୍ଟମାନଙ୍କୁ ନେଇକି ଏଇସବୁ ଡିମାଣ୍ଡ ରଖିଛୁ। ତେଣୁ ସବୁଗୁଡ଼ାକ ତ ଆମେ ଆଲୋଚନା କରିବାନି। ଆମର ଏଇ ଯୋଉ ମୁଖ୍ୟ ଦାବି ଗୁଡ଼ିକ ବିଷୟରେ ଆମେ କହିଲେ, ତେଣୁ ତା ସହିତ ଆମେ କହୁଛୁ ଫାର୍ମା କ୍ଲିନିକ ପାଇଁ ନିୟମକୁ ସରଳ କରାଯାଉ, ଷ୍ଟାର୍ଟଅପ୍ ପାଇଁ ଫାର୍ମାସିଷ୍ଟମାନଙ୍କୁ ବିନା ସୁଧରେ ସେମାନଙ୍କୁ ସୁଯୋଗ ଦିଆଯାଉ, ନିଯୁକ୍ତି ସେମାନେ ସ୍ୱାବଲମ୍ବୀ ଭାବରେ କେମିତି ନିଯୁକ୍ତି ପାଇବେ ସେ ସୁଯୋଗଟା ଦିଆଯାଉ। ତାପରେ ଓଡ଼ିଶାରେ ଫାର୍ମା ଉଦ୍ୟୋଗ ପାଇଁ ସୁଯୋଗ ସୃଷ୍ଟି କରାଯାଉ, କାରଣ ଓଡ଼ିଶା ଏତେ ବଡ଼ ରାଜ୍ୟ ଅଛି, ପ୍ରାକୃତିକ ସମ୍ଭାର ଅଛି ସେଠି, ଅଥଚ ଫାର୍ମା ଇଣ୍ଡଷ୍ଟ୍ରି ନାହିଁ। ଆମର ଭାଇ ଭଉଣୀମାନେ ବେସିକାଲି ବି ଫାର୍ମ, ଏମ୍ ଫାର୍ମ କରିବା ପରେ କୋଉଠି ଆସାମ, ଗୋଆ ସିଆଡ଼େ ଯାଉଛନ୍ତି, ଏଠି ତାଙ୍କ ବୃଦ୍ଧ ପିତାମାତା ପରିବାର ଏଠି ପଡି ରହୁଛନ୍ତି। ତେଣୁ ଏଟା ବହୁତ ବଡ଼ ଦୁଃଖର ବିଷୟ, ଏଟାକୁ ସମ୍ବେଦନଶୀଳ ବିଷୟ, ଏଟାକୁ ଆମେ ଗୁରୁତ୍ୱ ସହିତ ନେଉଛୁ ଏବଂ କିପରି ଓଡ଼ିଶାରେ ଫାର୍ମା ଇଣ୍ଡଷ୍ଟ୍ରି ପ୍ରତିଷ୍ଠା କରାଯାଇପାରିବ, ଏ ନେଇ ମଧ୍ୟ ଓଡ଼ିଶା ଯୋଉ ଫାର୍ମାସି କଲେଜ ଅଛି ସବୁ, ସେମାନଙ୍କର ପ୍ରତିଷ୍ଠାତାମାନଙ୍କ ସହିତ ମଧ୍ୟ ଆଲୋଚନା କରିବାକୁ ଲକ୍ଷ୍ୟ ରଖିଛୁ। ସେମାନଙ୍କ ସହିତ ସହଯୋଗରେ ଆମେ କିଭଳି ଭାବେ ଓଡ଼ିଶାରେ ଫାର୍ମା ଉଦ୍ୟୋଗ ପ୍ରତିଷ୍ଠା କରିବା ପାଇଁ ଭିତ୍ତିଭୂମିର ଅଭାବ ନାହିଁ, କେବଳ ମନୋବଳର ଅଭାବ ରହିଛି, ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ରହିଛି। ଆମର ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ବର୍ଷକୁ 2000 3000 ଲେଖା ପିଲା ଆମର ବାହାରକୁ ଯାଉଛନ୍ତି, କିନ୍ତୁ ଓଡ଼ିଶା ଯଦି ସେତିକି ସୁବିଧା ଭିତ୍ତିଭୂମି ପ୍ରତିଷ୍ଠା ହେଇପାରିବ, ତେବେ ଓଡ଼ିଶା ମଧ୍ୟ ଔଷଧ ଉତ୍ପାଦନରେ ଦେଶର ଏକ ନମ୍ବର ରାଜ୍ୟର ମାନ୍ୟତା ପାଇପାରିବ। ତେଣୁ ଏଇଟା ମଧ୍ୟ ମୁଖ୍ୟ ଆମର ରହୁଛି। ଆମର ଯୋଉ ପରୀକ୍ଷା କରାହଉଛି, OSSSC exam ଦ୍ୱାରା ଦିଆହଉଛି, ସେଟା ବଦଳରେ ଆମେ OPSC exam demand କରୁଛୁ, ଯାହାଫଳରେ ସ୍ୱଚ୍ଛତା ରହିବ। ଯୋଉମାନେ ପ୍ରକୃତରେ ପାଠ ପଢିକି ଆସିଛନ୍ତି ପ୍ରଫେସନକୁ, ସେମାନଙ୍କ ପାଇଁ ଏଇଟା ଗୋଟେ ବରଦାନ ଭଳିଆ ସାବ୍ୟସ୍ତ ହବ। ତେଣୁ ଆମର ଯୋଉମାନେ ରହିଛନ୍ତି, ଡ୍ରଗ ଇନ୍ସପେକ୍ଟର ରହୁଛନ୍ତି, ସେମାନେ ସଂଖ୍ୟା ବୃଦ୍ଧି ନିହାତି ଦରକାର, କାରଣ ମନିଟରିଂଟା ଠିକରେ ହେଇପାରୁନି। ମୁଁ ମଧ୍ୟ ଗତ ସପ୍ତାହରେ ଆମର ଢେଙ୍କାନାଳ ଜିଲ୍ଲାର ଡ୍ରଗ ଇନ୍ସପେକ୍ଟର ଥିଲେ, ତାଙ୍କ ସହିତ ବିଷୟରେ ଆଲୋଚନା କରିଛି।
ଯେ କାହିଁକି CHO ମାନେ, ସ୍କୁଲ ଟିଚର ମାନେ, ଅଙ୍ଗନବାଡି, ଆଶା ଏମାନେ କାହିଁକି ଔଷଧ ବାଣ୍ଟୁଛନ୍ତି, ଆପଣ କରୁଛନ୍ତି କଣ? ସେ ଟିକେ ହସିଲେ ଆଗ। ମୁଁ ଦେଖନ୍ତୁ, ଏଇଟା ଆପଣଙ୍କ ଦାୟିତ୍ୱ। କେମିତି ଯୋଉଠି ତାହେଲେ ଆପଣ ଯଦି ଏଟା କିଛି କରିପାରିବେନି, ତାହେଲେ ଲାଇସେନ୍ସ କାହିଁକି ଦରକାର? ଗୋଟେ ଔଷଧ ଦୋକାନରେ ଲାଇସେନ୍ସ ଦରକାର ଫାର୍ମାସିର, ଫାର୍ମାସିଷ୍ଟ ବସିବ, ସେଟା ବାଧ୍ୟତାମୂଳକ କରାହଉଛି। ତେବେ ଜଣେ ଆଶା କୋଉ ଅଧିକାରରେ ସେ ଔଷଧ ରଖିବ, ଔଷଧ ବାଣ୍ଟିବ? ଏଟାକୁ ଆପଣ ଟିକେ ଜେନୁଇନ ରେଜ୍ କରନ୍ତୁ। ସେ କହିଛନ୍ତି ତାଙ୍କର ଯୋଉ ଅଛି କମ୍ୟୁନିଟି ଅଛି, ଡ୍ରଗ ଇନ୍ସପେକ୍ଟର କମ୍ୟୁନିଟି, ସେଥିରେ ସେ ବିଷୟରେ ଆଲୋଚନା କରିବେ ଏବଂ ମୁଁ ଅପେକ୍ଷା କରିଛି, ଗଲା ପରେ ବି ତାଙ୍କ ସହିତ ଏ ବିଷୟରେ ଆଲୋଚନା କରିବି, ଆମେ କେମିତି ସେଇ ଜିନିଷଟାକୁ ନେବା ଏବଂ ଆମର ଗୋଟିଏ ଲକ୍ଷ୍ୟ ରଖିବା, ଯୋଉଠି ଔଷଧ ସେଇଠି ଫାର୍ମାସିଷ୍ଟ, ଯୋଉଠି ଔଷଧ ରହିବ ସେଇଠି ଫାର୍ମାସିଷ୍ଟ ଆବଶ୍ୟକ ରହିବ। ଏଇ ହିସାବରେ ଆପଣଙ୍କର ସବ୍ ସେଣ୍ଟର ଲେବୁଲରେ ଅତି କମରେ ଦୁଇ ଜଣ ଫାର୍ମାସିଷ୍ଟ ନିଯୁକ୍ତି ହେବେ। ଓଡ଼ିଶାରେ 6670ଟି ସବ୍ ସେଣ୍ଟର ଅଛି। ସେ ଅନୁସାରେ ଆମର 12,000, 13,000 ପ୍ଲସ୍ ପିଲା ନିଯୁକ୍ତି ପାଇପାରିବେ। ଆମର ସେଇ ଅନୁସାରେ ଯଦି 24 ଘଣ୍ଟିଆ ସ୍ୱାସ୍ଥ୍ୟ କେନ୍ଦ୍ର ହଉଛି, ସେଠି ତିନି ଜଣ ଲେଖାଏଁ ଫାର୍ମାସିଷ୍ଟ ରହିବେ। CHC ମାନଙ୍କରେ ସାତ ଜଣ ଲେଖାଏଁ ଫାର୍ମାସିଷ୍ଟ ରହିବେ। ଏଇଟା ଆମର ମାଷ୍ଟର ପ୍ଲାନ୍ ଅଛି। ଏଇ ଜିନିଷଟାକୁ ଆମେ ସରକାରଙ୍କ ନିକଟରେ ଉପସ୍ଥାପନ କରିବୁ। ଯଦି ଦରକାର ହୁଏ, ଆମେ ଏଟାକୁ କେନ୍ଦ୍ର ସରକାରଙ୍କ ନିକଟକୁ ଏଇ ଜିନିଷ ନେଇକି ଯିବୁ। ଆମର ଟିକେ ଦରକାର ସଂଗଠନ, ଟିକେ ଦରକାର। ଆପଣ ଭଳିଆ ଯୁବକ ଯେତେବେଳେ ଆଗକୁ ଆସିବେ, ଆମ ହାତ ମୁଠା ଟାଣ ହବ। ଆପଣଙ୍କ ସାହାଯ୍ୟ ସହଯୋଗ ଦରକାର, ସେତେବେଳେ ସଂଘ ଆଗେଇବ। ଏଠି ଯୋଉ ଭାଇମାନେ ରହିଛନ୍ତି, ସେମାନେ ବହୁତ ନିଜ ନିଜ ପ୍ରଫେସନରେ ଏଷ୍ଟାବ୍ଲିଶ ଅଛନ୍ତି। ସେମାନେ କାହିଁକି ଆଗକୁ ଆସିଛନ୍ତି? ସେମାନଙ୍କର ବ୍ୟକ୍ତିଗତ ସ୍ୱାର୍ଥ କିଛି ନାହିଁ। ସେମାନଙ୍କ ମନରେ ଯୋଉ ସଂଘ ପ୍ରତି, ନିଜ ପ୍ରଫେସନ ପ୍ରତି, ନିଜ ବୃତ୍ତି ପ୍ରତି ଯୋଉ ଉତ୍ସାହ ଅଛି, ଯୋଉ ଡେଡିକେସନ ଅଛି, ସେଥିପାଇଁ ସେମାନେ ଆସିଛନ୍ତି। ସେମାନେ ଏଠିକି ନ ଆସିଲେ ତାଙ୍କ ପରିବାରର ଅପୋଜ ରହିବେନି। କିନ୍ତୁ ସେମାନଙ୍କର ମନରେ ଯୋଉ ରହିଛି, ନିଜ ପ୍ରଫେସନକୁ ଉପର ଲେଭେଲକୁ ନେବେ, ନିଜ ପ୍ରଫେସନ ଗୌରବାନ୍ୱିତ କରିବେ, ଫାର୍ମାସି ପ୍ରଫେସନ ଯଦି ଓଡ଼ିଶାରେ ବୁଡି ଯାଉଛି, ତାକୁ କେମିତି ଉଦ୍ଧାର କରିବେ, ସେଥିଲାଗି ସେମାନେ ଆସିଛନ୍ତି। ସମସ୍ତେ ଏକ୍ସପିରିଏନ୍ସ ଅଛନ୍ତି, କିନ୍ତୁ ଏଥିରେ ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ସମର୍ଥନ ଏବଂ ଆପଣମାନଙ୍କର ଆକୁଣ୍ଠ ଯୋଗଦାନ ହିଁ ଏଇ ଜିନିଷକୁ ଆଗକୁ ନେଇପାରିବ। ଧନ୍ୟବାଦ, ନମସ୍କାର।